ଦର୍ଶକ ବନ୍ଧୁ, ଆମ ଗଣରେ ଯିଏ ଅଛନ୍ତି ବାଘ ଯତୀନର ଆକ୍ସନ ହିରୋ ସଞ୍ଜୟ ପଣ୍ଡା ଓରଫ ପପୁ ପଣ୍ଡା, ଚାଲନ୍ତୁ ତାଙ୍କ ସାଙ୍ଗେ ସାକ୍ଷାତକାର କରିବା। ପ୍ରଥମେ ସାର୍, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛୁ ଆମେ।
ନମସ୍କାର।
ପ୍ରଥମେ କହିବେ, ଆଜି ଯେଉଁ ନାଟକଟି ଚାଲିଛି ଘରଣୀ ନୁହେଁ ସେ ବାଉଁଶରାଣୀ, ସେଥିରେ ଆପଣ କୋଉ ଚରିତ୍ରରେ ଅଭିନୟ କରୁଛନ୍ତି ଆଉ ଆପଣଙ୍କ ଚରିତ୍ରଟି କ'ଣ, ସେ ଦର୍ଶକମାନଙ୍କୁ ଟିକେ କହିବେ।
ଏଇ ଘରଣୀ ନୁହେଁ ସେ ବାଉଁଶରାଣୀ ନାଟକରେ ମୁଁ ନାୟକ ହିରୋ। ଏ ଚରିତ୍ରଟି ମୁଁ ଗୋଟେ କୋଟିପତିର ପୁଅ, ମୋ ବଡ଼ ବାପାର ପୁଅ ଖଳନାୟକ। ସିଏ ପରିସ୍ଥିତିରେ ପଡ଼ି ମୁଁ ଯାହାକୁ ଭଲ ପାଉଛି ସେ ତାକୁ ଜବରଦସ୍ତ ରେପ୍ ଆଣ୍ଡ ମର୍ଡ଼ର କରୁଛି, ମୋତେ ପାଗଳ କରିଦେଉଛି। ଡକ୍ଟରକୁ ଟଙ୍କା ଦେଇ ମୋତେ ପାଗଳ କରିଦେଇ ସାରିବା ପରେ ଏମିତି ସମୟକ୍ରମେ ପୁଣି ମୁଁ ଭଲ ହେଉଛି, କିନ୍ତୁ ମୋ ପ୍ରେମକୁ ମୁଁ ଫେରି ପାଉନି। ପ୍ରେମ ଆସୁଛି ପାଖକୁ, ଅଭିନୟ କରୁଛି ମୋ ପାଖରେ, ମୁଁ ଭଲ ହେଇଯାଉଛି, କିନ୍ତୁ ସେ ଅନ୍ୟ ଚରିତ୍ର ନେଇକି ଆସୁଛି ମୋ ପାଖକୁ। ପର ମୁହୂର୍ତ୍ତରେ ତାକୁ ଜାଣିଲା ବେଳକୁ ସେ ହେଉଛି ମୋରି ପ୍ରେମ। ସେ ମର୍ଡ଼ର ହେଇନି, ଯାହା ହଉ ସେ ନଦୀରେ ଫୋପାଡ଼ିଥିଲେ, ସେ ବଞ୍ଚିଛି। ଆସିବା ପରେ ପୁଣି ଶେଷ ବେଳେ ସବୁ ବୁଝି ସାରିବା ପରେ ତା ପାଖକୁ ଗଲା ବେଳକୁ ସେ ଆଉ ମୋତେ ଆକ୍ସେପ୍ଟ କରୁନି, ଆଉ ସେ ବାବାଜୀ ମାତାଜୀ ହେଇଯାଉଛି।
ତ ପ୍ରଥମେ ସାର୍ କହିବି, ଆପଣ ଚରିତ୍ରରେ ନାୟକ ଭୂମିକାରେ ଅଭିନୟ କରିଛନ୍ତି। ଆପଣଙ୍କର ବଡ଼ବାପା ପୁଅରେ ସୁପରଷ୍ଟାର ଦୁର୍ଦ୍ଦାନ୍ତ ଖଳନାୟକ ଯିଏ ଆମ ଜଲିଉଡ ଜଗତର ସେ ସଞ୍ଜୟ ବଳଜୀ ଆପଣଙ୍କ ସାଙ୍ଗରେ ଆପଣ ବଡ଼ ଭାଇ ରୋଲ୍ କରିଛନ୍ତି। ତ ଜଣେ ଡ୍ରାମା କୁଇନ୍ ଆପଣଙ୍କ ସାଙ୍ଗେ ରୋଲ୍ ବି କରିଛନ୍ତି, ଯିଏ ଆପଣ ପ୍ରେମିକା ହେଇଛନ୍ତି ଡଲି ଭୂୟାଁ। ତ ସେମାନଙ୍କ ସାଙ୍ଗରେ ଆକ୍ଟିଂ କରିକି ଆପଣଙ୍କର ମାନେ ଏକ୍ସପିରିଏନ୍ସ କେମିତି ରହିଲା?
ବହୁତ ଭଲ। ସଞ୍ଜୟ ଭୋଳ ଯାତ୍ରା ମହାବଳ, ତାଙ୍କ ସାଙ୍ଗରେ ମୁଁ ପୂର୍ବରୁ ପାର୍ବତୀ ଗଣନାଟ୍ୟରେ ବି ଅଭିନୟ କରିଥିଲି। ତାଙ୍କ ସହିତ ମୋର କୋଅର୍ଡିନେସନ ବହୁତ ଭଲ। ଡଲି ଭୂୟାଁଙ୍କ ସହିତ ତ ମୁଁ କେବେ ଆକ୍ଟିଂ କରିନଥିଲି। ଏଇ ବାଘାଯତୀନ ଲୋକନାଟ୍ୟରେ ଏଇ ବର୍ଷ ତାଙ୍କ ସହିତ ମୁଁ ପ୍ରଥମ ଥର ପାଇଁ ଆକ୍ଟିଂ କରୁଛି। କୋଅପରେସନ ବହୁତ ବଢ଼ିଆ।
ଆମ ଦର୍ଶକମାନଙ୍କୁ କହିବାକୁ ଚାହିଁବେ କି ଆପଣ ଆଗାମୀ ବର୍ଷରେ, ଆସନ୍ତା ବର୍ଷ ଖଣ୍ଡଗିରି ମେଳାରେ କ'ଣ କ'ଣ ଏମିତି ସୁପରହିଟ୍ ନାଟକ ଦେବାର ମାନେ ଯୋଜନା ରହିଛି?
ସେଇଟା ଆମ ଉପରେ ନିର୍ଭର ନୁହଁ, ସେଟା ମାଲିକଙ୍କ ଉପରେ ନିର୍ଭର ଏବଂ ଭଲ ନାଟକ ତ ଡିରେକ୍ଟର ରାଇଟରଙ୍କ ଉପରେ ନିର୍ଭର। ସେମାନେ ଯାହା ନାଟକ ଆମକୁ ଦେବେ, ଆମକୁ ଶିଖେଇବେ, ଆମେ ସେଇ ହିସାବରେ ପ୍ଲେ କରିବୁ।
ତ ଆପଣ ନାମୀ ଦାମୀ ପ୍ରଡ୍ୟୁସର, ନାମୀ ଦାମୀ ଡିରେକ୍ଟର, ନାମୀ ଦାମୀ ମାଲିକଙ୍କ ସାଙ୍ଗରେ କାମ କରୁଛନ୍ତି। ବାଘ ଯତୀନର ବି ନାଁ ଅଛି ଜଲିଉଡରେ, ଗୋଟେ ନମ୍ବର ୱାନ୍ ଅନୁଷ୍ଠାନ ଭାବରେ ଗଣାଯାଏ। ତ ଏମାନଙ୍କ ସାଙ୍ଗରେ କାମ କରିକି ଆପଣଙ୍କର ମାନେ କିପରି ଲାଗେ? ମାନେ ଆପଣଙ୍କୁ ମାନେ ସାଟିସ୍ଫାଏ ଫିଲିଂ ହୁଏ ନା କିଛି ଅଲଗା ଅଲଗା ଜିନିଷ ଲାଗେ?
ନାଇଁ, ସାର୍ଟିଫିକେଟ୍ ନିଶ୍ଚିତ ଲାଗୁଛି। ମୁଁ 90-91ରୁ ଯାତ୍ରା ସଂସ୍ଥାକୁ ଆସିଲିଣି, ପ୍ରାୟ 25 ବର୍ଷ ହେଲାଣି। ମୋତେ ବହୁତ ଶାନ୍ତି ଦେଇଛି ଯାତ୍ରା। ହୁଏତ ମୁଁ ଅନ୍ୟ କୌଣସି ଚାକିରି କରିଥିଲେ ଏତେ ଶାନ୍ତି ପାଇନଥାନ୍ତି, ଯାତ୍ରା ମାଧ୍ୟମରେ ଯେତିକି ପାଇଛି। ପାରିଶ୍ରମିକ ବି ବହୁତ ଭଲ ଅଛି। ମୁଁ ମୋର ଫ୍ୟାମିଲି ମେଣ୍ଟେନାନ୍ସ କରିପାରୁଛି, କିଛି ଅସୁବିଧା ନାହିଁ।
ଆପଣ ଯାତ୍ରାରେ ମାନେ ବହୁତ ଲୋକଙ୍କ ଆଗରେ ଅଭିନୟ କରୁଛନ୍ତି, ତ ଆପଣଙ୍କ ଡର ଭୟ ଗୋଟେ କମିଗଲାଣି। ତ ଆପଣଙ୍କୁ ଯଦି କ୍ୟାମେରା ଆଗରେ ଚାନ୍ସ ମିଳିବ କି ଆପଣ ଅଭିନୟ କରିବା ପାଇଁ, ତ ଆପଣ କରିବେ ନା କରିବେନି?
ନିଶ୍ଚୟ, ଚାନ୍ସ ମିଳିଲେ ନିଶ୍ଚୟ କରିବ। ସେଇଟା ତ ଆମର ଡ୍ରିମ୍ ନା। ନିଶ୍ଚୟ ସେ ଚାନ୍ସ କେହି ହାତ ଛଡ଼ା କରିବେନି। ଏମିତି ବି ସୁଯୋଗ ଆସିଛି, କିନ୍ତୁ ହାତ ଛଡ଼ା କରିଛି ପରିସ୍ଥିତିରେ ପଡ଼ିକି। କ'ଣ ପାଇଁ ନା ଆମେ ରାତିରେ ଆକ୍ଟିଂ କରିବୁ, ଦିନରେ ରେଷ୍ଟ ନେବୁ। ସେମିତି ଏମିତି ଆଲବମରେ ମୋତେ ବହୁତ ଅଫର୍ ଆସିଥିଲା, ମୁଁ ଜାଣିକି ମନା କରିଥିଲି ସେତେବେଳେ, ସମୟ ଦେଇପାରିଲିନି। ତେଣୁ ସବୁ ବାବାଙ୍କ ଉପରେ ନିର୍ଭର, ମୋ ଗୁରୁ ସାଇ ବାବା, ତାଙ୍କ ଉପରେ ନିର୍ଭର, ଯେବେ ସୁଯୋଗ ଆସିବ କରିବି।
ତ ମୁଁ ଫାଷ୍ଟ ଜାଣିବାକୁ ଚାହିଁବି କି ଆମ ଦର୍ଶକମାନେ ବି ଜାଣିବାକୁ ଚାହିଁବେ, ଆପଣ ଅଭିନୟ ଲାଇନକୁ ଆସିଲେଣି 90-91 ମସିହାରୁ ଯାତ୍ରା ଲାଇନକୁ ଆସିଲେଣି। ତ ଆପଣ ପରିବାର ତରଫରୁ କିଛି ପ୍ରୋତ୍ସାହନ ମିଳିଛି ନା ଆପଣ ସାଙ୍ଗମାନଙ୍କ ତରଫରୁ କିଛି ପ୍ରୋତ୍ସାହନ ମିଳିଛି ନା ଆପଣ ଆଇଡଲ ଭାବରେ କାହାକୁ ମାନନ୍ତି?
ଆଇଡଲ ଭାବେ ମୁଁ ଯାତ୍ରାକୁ ଆସିବାର ମୋର ମୁଖ୍ୟ ଥିଲେ ହେଉଛି ମୋର ପିଉସା ଦୁଶାସନ ପଣ୍ଡା। ସେ ମୋତେ ଯାତ୍ରାକୁ ଆଣିଥିଲେ। ପ୍ରଥମେ ପରିବାର ଚାହୁଁନଥିଲେ ମୁଁ ଯାତ୍ରାରେ ଅଭିନୟ କରେ। ମୁଁ ପାଠ ପଢ଼େ, ପାଠ ପଢ଼ିକି ଗ୍ରାଜୁଏସନ୍ ପରେ ମୁଁ ଏ ଲାଇନ୍କି ଆସିଛି। ତେଣୁ ସେମାନଙ୍କର ଦାନ ମୋ ଉପରେ ବହୁତ। ବାପା ମା ବି ପରେ ଆକ୍ସେପ୍ଟ କଲେ, କିନ୍ତୁ ପ୍ରଥମ ମୁହୂର୍ତ୍ତରେ ମନା କରୁଥିଲେ ଆଉ।
ତ ସାର୍, ଦର୍ଶକମାନେ ବର୍ତ୍ତମାନ ଅନେକ ରହିଛନ୍ତି ଯେ ଆପଣଙ୍କ ଠାରୁ ଯେମିତି ଦମଦାର ଆକ୍ସନ ହିରୋ ଭାବରେ ଆପଣ ପରିଚିତ, ତେଣୁ ଦମଦାର ଡାଇଲଗ ଦୁଇ ତିନିଟା ଆମ ଦର୍ଶକମାନେ ଶୁଣିବାକୁ ଚାହିଁବେ। ତ ସାର୍, ଟିକେ।
ଡାଇଲଗ ପାଇଁ ତ ପ୍ରିପେୟାର ହେବାକୁ ପଡ଼େ। ସେ ଆକ୍ସନ୍, ସେ ଇଏ ସଡନ୍ ତ ଆସିବନି, ତଥାପି ଟ୍ରାଏ କରିବି। ଏଇ ଚଳିତ ବର୍ଷ ନାଟକ ଆମର କିରଙ୍ଗୀ ନାଚୁଛି କନକଗୌରୀ ନାଟକରେ ଗୋଟେ ଡାଇଲଗ କହିବି। ଆମ ଦର୍ଶକ ବନ୍ଧୁ ମୋର ଅତି ପ୍ରିୟ। ମୁଁ ଜଣେ ଚିତ୍ରଶିଳ୍ପୀ ଭୂମିକାରେ ସେଥିରେ ଅଭିନୟ କରୁଛି। ମୁଁ ତାକୁ ଲଭ୍ କରୁଛି ହିରୋଇନକୁ। ହିରୋଇନର ବାହାଘର ଅନ୍ୟତ୍ର ଠିକ୍ ହେଇଯାଉଛି। ମୁଁ ଜାଣି ସାରିବା ପରେ ମୋ ଘର ଛାଡ଼ି ବାହାରକୁ ପଳାଉଛି। 7 ବର୍ଷ ପରେ ଫେରୁଛି। 7 ବର୍ଷ ଫେରିବା ବେଳକୁ ସେ ହିରୋଇନ, ତାଙ୍କର ହଜବେଣ୍ଡ ଡେଥ୍। ମୁଁ ତାକୁ ବିଧବା ବେଶରେ ଦେଖୁଛି। ବିଧବା ବେଶରେ ଦେଖି ସାରିବା ପରେ ମୁଁ ତାକୁ ପଚାରୁଛି। ସେ କହୁଛି ଯେ ଏମିତି 7 ବର୍ଷ ହେଲା, ଏଇ କିଛି ଦିନ ତଳେ ତାକୁ ଗୁଣ୍ଡାମାନେ ମର୍ଡର କରିଦେଇଛନ୍ତି। ତାପରେ ମୁଁ ତାକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛି, ତା ଦୁଃଖରେ ଦୁଃଖୀ ହେବା ପାଇଁ ଚାହୁଁଛି, କିନ୍ତୁ ସେ ଗ୍ରହଣ କରୁନି। ସେଇଠି ଗୋଟେ ସଂଳାପ କହୁଛି, ମୋତେ କହୁଛି, ତୁ ତୋ ଚିତ୍ର ନେଇକି ପଳା, ତାର ଗୋଟେ ମୁଁ ପେଣ୍ଟିଂ କରିକି ଆଣିଛି, ତ ତୁ ନେଇକି ଏଠୁ ପଳା। ସେଇଠି କହୁଛି, ଠିକ ଅଛି, 7 ବର୍ଷ ପରେ ଆସିଥିଲି, ତୋତେ ଟିକେ ମୁଁ ଆଖି ପୁରେଇ ଦେଖିଲି, ଥରୁଟିଏ ତୁ ମତେ କହିଲୁନି। ଚିନୁ, ଆଜି ଦିନଟା ତୁ ରହିଯା, ସାଥୀ ହେଇ ଆମେ କିଛି ସମୟ କାଟିଦେବା। ବରଂ ସାଙ୍ଗେ ସାଙ୍ଗେ ଚାଲିଯିବା ପାଇଁ ନିର୍ଦ୍ଦେଶ ଦେଇ ସାରିଲୁଣି। ଠିକ ଅଛି, ଚାଲିଯିବି, ଚାଲିଯିବି ନିଶ୍ଚୟ, କିନ୍ତୁ ଯିବା ପୂର୍ବରୁ ଏ ଟଙ୍କା ମୁଁ ଏଇଠି ଥୋଇ ଦେଇଯାଉଛି। ଯଦି ପ୍ରକୃତରେ ତୋ ହୃଦୟରେ ମୋ ପ୍ରତି ଭଲ ପାଇବା ଥାଏ, ମୋତେ ତୁ ନିଜର ବୋଲି ଗ୍ରହଣ କରିଥାଉ, ତାହେଲେ ଏ ଟଙ୍କାକୁ ତୁ ନିଶ୍ଚୟ କାମରେ ଲଗେଇବୁ। ମୋତେ ନିଆଁ ଲଗେଇ ଜାଳି ପୋଡ଼ି ପାଉଁଶ କରିଦେବୁ, ପାଉଁଶ କରିଦେବୁ। ଯାଉ, ତା ପର ମୁହୂର୍ତ୍ତରେ ମୋତେ ସେ ଅଟକଉଛି, ଟଙ୍କା ଗ୍ରହଣ କରୁଛି, ପୁଣି ତା ଘରକୁ ମୋତେ ନେଉଛି।
ତ ପ୍ରସିଦ୍ଧ କୁମ୍ଭମେଳା ଅବସରରେ ଖଣ୍ଡଗିରି ଯାତ୍ରା ପ୍ରେମୀମାନଙ୍କୁ ଆପଣ କ'ଣ ସନ୍ଦେଶ ଦେବାକୁ ଚାହିଁବେ?
ଏ ପ୍ରସିଦ୍ଧ ଖଣ୍ଡଗିରି ମହାକୁମ୍ଭ ମେଳା ଉପଲକ୍ଷେ ମୋର ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ, ମୋର ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଏ କୁମ୍ଭମେଳାର ଅଭିଜ୍ଞତା ତ 25 ବର୍ଷର ଅଭିଜ୍ଞତା। ବହୁତ ଲୋକ ଆସୁଛନ୍ତି, ବହୁତ ଭଲ ଲାଗେ। ଅନ୍ୟ ଏଠି ଯାତ୍ରା ପରିବେଷଣ କରିବା ଆଉ ଖଣ୍ଡଗିରିରେ ଯାତ୍ରା ପରିବେଷଣ କରିବା ବହୁତ ନିଆରା। ଏଟା ସମସ୍ତ ଆର୍ଟିଷ୍ଟମାନଙ୍କର ସ୍ୱପ୍ନ ଥାଏ, ଆମେ ଖଣ୍ଡଗିରିରେ ଯାତ୍ରା କରିବୁ, ବହୁତ ଲୋକଙ୍କ ସହିତ ଭେଟ ହେବୁ, ମିଡ଼ିଆ ବନ୍ଧୁମାନେ ବହୁତ ଆସିବେ, ଏ ଟିକେ ଟିଭି ଆଗରେ ମୁହଁ ଦେଖେଇବା ପାଇଁ ସମସ୍ତଙ୍କର ଆଗ୍ରହ ଥାଏ। ଆଉ ଏଇ ତ କଥା। ଆଉ ତାପରେ ଆମର ଏଠି ପାଞ୍ଚ ଛଅଟା ଯାତ୍ରା ପାର୍ଟି ପଡ଼େ, ଆମର କଳାକାର ଭାଇମାନଙ୍କ ସହିତ ଦେଖା ସାକ୍ଷାତ ହୁଏ, ବହୁତ ଖୁସି ଲାଗେ।
ଧନ୍ୟବାଦ ସାର୍, ଆମର ସିନେ କ୍ରିଏଟିଭ୍ସ କାର୍ଯ୍ୟକ୍ରମକୁ ଆପଣ ସମୟ ଦେଇଥିବାରୁ ଧନ୍ୟବାଦ।
ଏଇ ଭିଜୁଆଲଟି ଦେଖି ସାରିବା ପରେ ସିନେ କ୍ରିଟିକ୍ସକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି, ମୋର ଅନୁରୋଧ। ମୁଁ ଯାତ୍ରା ନାୟକ ପପୁ ପଣ୍ଡା, ଧନ୍ୟବାଦ।